ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କାର୍ତ୍ତିକ ମାସ ପାଇଁ ବିନା ପିଆଜ ରସୁଣରେ ଥାଳି। ଚାଲନ୍ତୁ, ଏଇ ଥାଳିରେ କ'ଣ କ'ଣ ଆଇଟମ୍ ମୁଁ ବନାଉଛି ତାହା ଆଜି ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା।
ଏହି ଥାଳିକୁ ଖୁବ୍ କମ୍ ସମୟରେ ଆମେ କିପରି ଭାବରେ ବନାଇ ପାରିବା ତାହା ଆଜି ମୁଁ ଆପଣମାନଙ୍କୁ ଦେଖାଇବି।
ଚାଲନ୍ତୁ ପ୍ରଥମେ ଡାଲି ବନେଇ ନେବା। ଡାଲି ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର ରଖିଦେଇଛି। ସେଥିରେ ଗୋଟେ କପ୍ ହରଡ଼ ଡାଲିକୁ ଦେଇଦେବା। ବର୍ତ୍ତମାନ ସେଥିରେ 3 କପ୍ ପାଣି ଆଡ଼୍ କରିନେବା। ମୁଁ ଗୋଟେ କପ୍ ଡାଲି ପାଇଁ 3 କପ୍ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କଲା ପରେ ସେଥିରେ ଗୋଟେ ଟମାଟର ଆଡ଼୍ କରିନେବା କାଟିକରି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହଳଦୀ ପାଉଡ଼ର ଗୋଟେ ଟି ସ୍ପୁନ୍ ଆଡ଼୍ କରିନେବା। ତେଲ ଟିକେ ଅଳ୍ପ ଗୋଟେ ଟି ସ୍ପୁନ୍ ଆଡ଼୍ କରିକି କଭରକୁ ଅଫ୍ କରିଦେବା। ଗୋଟିଏ ହାଇ ଫ୍ଲେମ୍ରେ ଆଉ ଦୁଇଟି ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଗୋଟିଏ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସେଥିମଧ୍ୟରେ ଚାଲନ୍ତୁ ରାଇତା ବନେଇ ନେବା। ରାଇତା ବନେଇବା ପାଇଁ ଗୋଟେ କାକୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଗୋଟେ ଦୁଇଟି ଛୋଟ କଞ୍ଚା ଲଙ୍କାକୁ କାଟି କରି ଆଡ଼୍ କରିନେବା। ଧନିଆ ପତ୍ର ଅଳ୍ପ ଟିକେ ଆଡ଼୍ କରିନେବା। ଲୁଣ ସ୍ୱାଦ ଅନୁସାରେ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି। ଅଳ୍ପ ଟିକେ ଚିନି ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଦହିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମର ସିମ୍ପଲ୍ ରାଇତା ରେଡ଼ି ହେଇସାରିଲା। ଇତିମଧ୍ୟରେ ଦେଖନ୍ତୁ, ଆମର ପ୍ରେସର ଭଲ ଭାବରେ ଥଣ୍ଡା ହେଇସାରିଲାଣି। ପ୍ରେସରର କଭରକୁ ଖୋଲି ନେବା। ଦେଖନ୍ତୁ, ଆମର ଡାଲି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ୟାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ରଖିଦେଇଛି ଗରମ ହେବା ପାଇଁ। ଡେକ୍ଚି ଆମର ଗରମ ହେଇସାରିଲେ ସେଥିରେ 2 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିନେବା। ଟିକେ ଫୁଟିବା ପାଇଁ ଦେବା। ଫୁଟି ସାରିଲାଣି, ସେଥିରେ 2ଟି ଶୁଖା ଲଙ୍କା ଆଡ଼୍ କରିନେବା। ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଧନିଆ ପତ୍ର। ଧନିଆ ପତ୍ର ପସନ୍ଦ ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ସମୟ ପାଇଁ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା ଡାଲିକୁ ଆଡ଼୍ କରିନେବା। ଏହାକୁ ଟିକେ ମିକ୍ସ କରିନେବା। ଏହାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଡାଲି ଫୁଟି ସାରିଲାଣି। ଆମର ଡାଲି ରେଡ଼ି ହେଇସାରିଲା। ତ ଆଉ ଗୋଟେ ସାଇଡ଼୍ରେ ଭାତ ବନେଇ ନେବା। ଭାତ ବନେଇବା ପାଇଁ ମୁଁ ଗୋଟେ ପାଣି ରଖିଦେଇଛି ଗରମ ହେବା ପାଇଁ। ଆମର ଏଠି ଭଲ ଭାବେ ଗରମ ହେଇକି ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ଚାଉଳକୁ ଆଡ଼୍ କରିନେବା। ଚାଉଳକୁ କେୟାରଫୁଲି ଆଡ଼୍ କରିବେ। ପାଣି ଏଠି ଫୁଟୁଛି। ଦେଖନ୍ତୁ, ସବୁ ଚାଉଳକୁ ଆଡ଼୍ କରିଦେଇଛି। ଏହାକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଚେକ୍ କରିନେଉଛି, ଭାତ ଆମର ଟିକେ ଟିକେ ଟାଣ ଅଛି। ଲୋ ଫ୍ଲେମ୍ରେ ଟିକେ କିଛି ସମୟ ପାଇଁ କୁକ୍ କରିନେବା। କିଛି ସମୟ କୁକ୍ କଲା ପରେ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଭାତ ହେଇସାରିଲାଣି ଭଲ ଭାବରେ କୁକ୍। ଏହାକୁ ଓଭର କୁକ୍ ଆଉ କରିବାନି, ଗାଳି ନେବା। ଏଠି ମୁଁ ଏହାକୁ ଗାଳି ନେଇଛି। ଏହାକୁ ଅଧା ଘୋଡ଼ାଇକି ରଖିବେ, ନହେଲେ ଭାତ ଆମର ଓଭର କୁକ୍ ହେଇପାରେ। ତ ବର୍ତ୍ତମାନ ପନିର ମସଲା ବନେଇବା। ପନିର ମସଲା ବନେଇବା ପାଇଁ କାଜୁ, ଟମାଟୋ, ଅଦା, କଞ୍ଚାଲଙ୍କାର ପେଷ୍ଟ ବନେଇ ନେବା। ଏଠି ମୁଁ ଏହାର ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇସାରିଲାଣି। ସେଥିରେ 3 ଟି ସ୍ପୁନ୍ ତେଲକୁ ଆଡ଼୍ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଡାଲଚିନି ଗୋଟିଏକୁ ଛୋଟ ଛୋଟ କରି ପକାଇ ନେବା। ଜିରା 1 ଟି ସ୍ପୁନ୍ ପକାଇ ନେବା।
ଟିକେ ଏହାକୁ ଫୁଟିବା ପାଇଁ ଦେବା। ଏଠି ଫୁଟି ସାରିଲାଣି। ଆମେ ରଖିଥିବା ଅଦା, କଞ୍ଚା ଲଙ୍କା, ଟମାଟୋ, ଗାଜର ପେଷ୍ଟକୁ ଆଡ଼୍ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କରିବା ମିକ୍ସ କରି କରି। ଟମାଟୋକୁ କୁକ୍ ହେବା ପାଇଁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। ଦେଖନ୍ତୁ, କିଛି ସମୟ କୁକ୍ ହେଲା ପରେ ମସଲା ଆମର ଭଲ ଭାବରେ କଷି ହେଇକି ତେଲ ଛାଡ଼ିବା ଆରମ୍ଭ କଲାଣି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହଳଦୀ ପାଉଡ଼ର 1 ଟିସ୍ପୁନ୍ ଆଡ଼୍ କରିନେବା। ଲଙ୍କା ପାଉଡ଼ର ହାଫ୍ ଟିସ୍ପୁନ୍ ଆଡ଼୍ କରିନେବା। ଗରମ ମସଲା ପାଉଡ଼ର ହାଫ୍ ଟିସ୍ପୁନ୍ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ କସ୍ତୁରୀ ମେଥି ଅଳ୍ପ ଟିକେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ କଷି ହେଲା ପରେ ବର୍ତ୍ତମାନ ସେଥିରେ ରଖିଥିବା ପନିରକୁ ଆଡ଼୍ କରିଦେବା। ପନିରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। କିଛି ସମୟ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା। ମୁଁ ଏଠି ହାଫ୍ କପ୍ ପାଣିକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ କୁକ୍ ହେବା ପାଇଁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିନେବା। 5 ମିନିଟ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେବା। ଏହାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କୁକ୍ କରିନେବା। ଆଉ 5 ମିନିଟ୍ କୁକ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ପନିର ମସଲା ଆମର ରେଡ଼ି ହେଇସାରିଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଘାଣ୍ଟ ବନେଇ ନେବା। ଘାଣ୍ଟ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର ରଖିଦେଇଛି ଗରମ ହେବା ପାଇଁ। ପ୍ରେସର ଆମର ଗରମ ହେଇସାରିଲାଣି। ସେଥିରେ 3 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇସାରିଲାଣି। ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରାକୁ ଆଡ଼୍ କରିଦେବା। ଏଟିକୁ ଫୁଟିବା ପାଇଁ ଦେବା। ଫୁଟି ସାରିଲାଣି, ସେଥିରେ 2ଟି ଶୁଖା ଲଙ୍କାକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଅଦାକୁ ଛେଚି କରି ଆଡ଼୍ କରିନେବା। ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ବର୍ତ୍ତମାନ ସେଥିରେ 10 ମିନିଟ୍ ପାଇଁ ବତୁରାଇକି ରଖିଥିଲି ଚଣା ଡାଲି, ତାକୁ ଭଲ ଭାବରେ ଧୋଇକି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋରେ ରଖିବେ, ନହେଲେ ମସଲା ଆମର ପୋଡ଼ିଯାଇପାରେ। ଚଣା ଡାଲିକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଚଣା ଡାଲି ଭଲ ଭାବେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଏହାକୁ ଟିକେ ମିକ୍ସ କରିନେବା। ପାଣିକୁ ଫୁଟିବା ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ସବୁତକ ପରିବା ଗୁଡ଼ିକୁ ଆଡ଼୍ କରିନେବା। ମୁଁ ଏଠି ଆଳୁ, ବାଇଗଣ, କଞ୍ଚା କଦଳୀ, ପୋଟଳ, ଫୁଲକୋବି, ଟମାଟୋକୁ ଆଡ଼୍ କରିଛି। ଆପଣ ଚାହିଁଲେ କଲରାକୁ ଛାଡ଼ି ଆଉ ଯେକୌଣସି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ସେଥିରେ ମସଲା ଗୁଡ଼ିକୁ ଆଡ଼୍ କରିନେବା। ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରିନେବା। ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଡ଼୍ କରିନେବା। ଧନିଆ ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରିନେବା। ଅଳ୍ପ ଟିକେ କସ୍ତୁରୀ ମେଥିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏହାକୁ କମ୍ ସମୟରେ ବନେଇବା ପାଇଁ ପ୍ରେସର କୁକର ୟୁଜ୍ କରୁଛି। ଆପଣ ଏହାକୁ ଡେକ୍ଚିରେ ମଧ୍ୟ ବନାଇ ପାରିବେ। ବର୍ତ୍ତମାନ କଭରକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ ଗୋଟିଏ ସିଟି ଆସିସାରିଲାଣି। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଭଲ ଭାବରେ ଥଣ୍ଡା ହେଇସାରିଲାଣି। କଭରକୁ ଖୋଲି ନେବା। ବର୍ତ୍ତମାନ ସେଥିରେ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା।
ଅଳ୍ପ ଟିକେ ଧନିଆ ପତ୍ରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି ହେଇସାରିଲା। ବର୍ତ୍ତମାନ ଚାଲନ୍ତୁ ଶାଗ ବନେଇ ନେବା। ଶାଗ ବନେଇବା ପାଇଁ ମୁଁ ଗୋଟେ ଗ୍ୟାସ୍ ଉପରେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇସାରିଲାଣି। ସେଥିରେ 3 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇସାରିଲାଣି। ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ବିରି ଡାଲିକୁ ଆଡ଼୍ କରିନେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ସାରିଲାଣି। ସେଥିରେ 2ଟି ଶୁଖା ଲଙ୍କାକୁ ଆଡ଼୍ କରିନେବା। ଶୁଖା ଲଙ୍କାକୁ ଆଡ଼୍ କଲା ପରେ ଏହାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲାଣି। ସେଥିରେ ହାଫ୍ କପ୍ ମୁଗ ଡାଲିକୁ ଭଲ ଭାବେ ଧୋଇକି ରଖିଛି, ତାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ଏହା ଏଠି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମୁଗ ଡାଲି କୁକ୍ ହେବା ପାଇଁ ପାଣିକୁ ଆଡ଼୍ କରିନେବା। ମୁଁ ଏଠି ହାଫ୍ କପ୍ ପାଣିକୁ ଆଡ଼୍ କରୁଛି। ପାଣିକୁ କୁକ୍ ହେବା ପାଇଁ ମୁଗ ଡାଲିକୁ 5 ମିନିଟ୍ ପାଇଁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କୁକ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ମିକ୍ସ କରିଦେବା। ପାଣି ଏଠି ଆମର ଶୁଖିଯାଇଛି। ବର୍ତ୍ତମାନ ସେଥିରେ ଶାଗକୁ ଆଡ଼୍ କରିନେବା। ଶାଗକୁ ଆଡ଼୍ କଲା ପରେ ହାଇ ଫ୍ଲେମ୍ରେ ଏହାକୁ 5 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ଏଠି 5 ମିନିଟ୍ କୁକ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଚିନି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରି କରି ଭଲ ଭାବରେ ମିଶାଇକି ଏହାକୁ ଆଉ 5 ମିନିଟ୍ ଲୋ ମିଡ଼ିୟମରେ କୁକ୍ କରିବା। ଲୋ ମିଡ଼ିୟମରେ ଆଉ 5 ମିନିଟ୍ କୁକ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ମିକ୍ସ କରିନେବା। ଆମର ଶାଗ ଭଜା ରେଡ଼ି ହେଇସାରିଲା। ଚାଲନ୍ତୁ ବାଇଗଣ ଭଜା ବନେଇବା। ବାଇଗଣ ଭଜା ବନେଇବା ପାଇଁ ମୁଁ 2ଟି ବାଇଗଣକୁ ଏପରି ଗୋଲ ଗୋଲ କରି କାଟି ନେଇଛି। ତାକୁ ମ୍ୟାରିନେଟ୍ କରିନେବା। ତାକୁ ମ୍ୟାରିନେଟ୍ କରିବା ପାଇଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେବା। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍ ଆଡ଼୍ କରିନେବା। ଏହାକୁ ଗୋଳାଇବା ପାଇଁ 2 ଟି ସ୍ପୁନ୍ ପାଣିକୁ ଆଡ଼୍ କରିନେବା। 2 ଟି ସ୍ପୁନ୍ ପାଣି ଆଡ଼୍ କରି କରି ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ଗୋଳାଇ ନେଇଛି। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ ହେବା ପାଇଁ 5 ମିନିଟ୍ ପାଇଁ ରଖିନେବା। 5 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ତାୱା ରଖିଦେଇଛି ଗରମ ହେବା ପାଇଁ। ତାୱା ଆମର ଗରମ ହେଇସାରିଲାଣି। ସେଥିରେ 3 ଟୁ 4 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ଏହାକୁ ଚାରିପଟେ ସ୍ପ୍ରେଡ୍ କରିଦେବା। ବର୍ତ୍ତମାନ ସେଥିରେ ରଖିଥିବା ବାଇଗଣକୁ ଆଡ଼୍ କରିନେବା। ମୁଁ ଏଠି ସବୁତକ ବାଇଗଣକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସାଇଡ଼କୁ ଫ୍ରାଏ କରିନେବା। ସେଥିପାଇଁ ଏହାକୁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼କୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଘୋଡ଼ଣୀକୁ ବାହାର କରିନେବା। ଘୋଡ଼ଣୀକୁ ବାହାର କରି କରି ଆର ସାଇଡ଼କୁ ସବୁତକ ବାଇଗଣକୁ ଓଲଟାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁତକ ବାଇଗଣକୁ ଆର ପଟ ସାଇଡ଼କୁ ଓଲଟାଇ ନେଇଛି। ଏହାକୁ ମଧ୍ୟ ଗୋଟେ ସାଇଡ଼ ଫ୍ରାଏ କରିନେବା। ସେଥିରେ ଅଳ୍ପ ଟିକେ ତେଲକୁ ପକାଇଦେବା। ବର୍ତ୍ତମାନ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼କୁ ଫ୍ରାଏ କରିନେବା। ଆଉ ଗୋଟେ ସାଇଡ଼୍ ମଧ୍ୟ ଫ୍ରାଏ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ସବୁତକ ବାଇଗଣ ଭଲ ଭାବରେ କୁକ୍ ହେଇସାରିଲାଣି। ଏହାକୁ ଆଉ 5 ମିନିଟ୍ ପାଇଁ ଲୋ ମିଡ଼ିୟମରେ ଟିକେ ଫ୍ରାଏ କରିବା। ଏଠି ଆମର ବାଇଗଣ ଭଜା ରେଡ଼ି ହେଇସାରିଲା।
ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।